ପଞ୍ଚାୟତ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ମ୍ୟାଚରେ ଯୋଗଦେଇ ବିଜେତାଙ୍କୁ ପୁରସ୍କୃତ କଲେ ରାଜ୍ୟ ବିଜୁ ଜନତା ଦଳର ମହିଳା କାର୍ଯ୍ୟକାରିଣୀ ସଭାପତି ସୁବାଶିନୀ ଜେନା। ଆଜିକାଲି ଗ୍ରାମାଞ୍ଚଳରେ କ୍ରିକେଟ ଖେଳକୁ ଏତେ ପ୍ରାଧାନ୍ୟ ଦେଇଛନ୍ତି, ଯାହାକି ଆଗକୁ ଖେଳ ହେଉଥିବା କର୍କବଲ୍ ଖେଳକୁ ଭୁଲିଯାଇ ଏବେ ଟେନିସ୍ ବଲ୍କୁ ଆଦରି ନେଇ ଖେଳ ଖେଳୁଥିବା ଦେଖିବାକୁ ମିଳୁଛି। ସୂଚନାରୁ ପ୍ରକାଶ ଯେ ବାଲିଆପାଳ ବ୍ଲକରେ ଥିବା 28 ଗ୍ରାମ ପଞ୍ଚାୟତରୁ 16 ପଞ୍ଚାୟତକୁ ନେଇ ଏହି ଖେଳ ଆରମ୍ଭ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିବା ଟିମ୍ ଦେଉଳା, ବଳରାମପୁର, ବିଷ୍ଣୁପୁର ଓ ଜାମକୁଣ୍ଡା। ଚାରି ଟିମ୍ ଭିତରୁ ବଳରାମପୁର ଓ ବିଷ୍ଣୁପୁର ଭିତରେ ଫାଇନାଲ ଖେଳ ହୋଇଥିଲା। ରାଧାକୃଷ୍ଣ କ୍ଲବ ଆନୁକୂଲ୍ୟରେ ବଳରାମପୁର କ୍ରିକେଟ ଗ୍ରାଉଣ୍ଡରେ ଆୟୋଜନ ହୋଇଥିଲା। ପ୍ରଥମେ ବିଷ୍ଣୁପୁର ଟିମ୍ ଟସ୍ରେ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ 15 ଓଭର ଖେଳରେ 13.1 ବଲ୍ରେ ସମସ୍ତ ୱିକେଟ୍ ହରାଇ 57 ରନ୍ ସଂଗ୍ରହ କରିଥିଲେ। ତାର ଜବାବରେ ବଳରାମପୁର ଟିମ୍ 7 ୱିକେଟ୍ ହରାଇ 14.3 ବଲ୍ରେ 59 ରନ୍ ସଂଗ୍ରହ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଜେଡି ନାରୀ ନେତ୍ରୀ ସୁବାଶିନୀ ଜେନା, ବଳରାମପୁର ବିଜେଡି ସଭାପତି ନିତ୍ୟାନନ୍ଦ ପାଣିଗ୍ରାହୀ, ବଳରାମପୁର ସରପଞ୍ଚ ଅରୁଣ ପାଣିଗ୍ରାହୀ, ମୀନକୀର୍ତ୍ତନ ଦାସ ମହାପାତ୍ର, ଚୈତନ୍ୟ ଜେନା, ରାମଚନ୍ଦ୍ର ମାଝୀ, ମୋହନ ଦେ, ତପନ ଦାସ, କାଳୀଚରଣ ଦାସ, ଝାଡ଼େଶ୍ୱର ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଆଜକୁ 13 ଦିନ ଧରି ବଳରାମପୁର କ୍ରିକେଟ ଗ୍ରାଉଣ୍ଡରେ ଖେଳ ଚାଲିଥିଲା। ଖେଳର ଶେଷ ଦିନରେ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଢାକ୍ ଢାଗଡ଼ ବାଜାର ବ୍ୟବସ୍ଥା ସହିତ ପ୍ରତ୍ୟେକ 6 ରନ୍କୁ 100 ଟଙ୍କା ଦିଆଯିବାର ବ୍ୟବସ୍ଥା ହୋଇଥିଲା। ରାଧାକୃଷ୍ଣ କ୍ଲବ ଦ୍ୱାରା ଖେଳର ଉଦଯାପନୀ ଦିବସଟି ବହୁତ ଜାକଜମକରେ ହୋଇଥିଲା। ହିମାଂଶୁ ସାହୁ, ସପନ ଜେନା, ଦେବାଶିଷ ଦେ, କାଳୀଚରଣ ଗିରି, ଉତ୍ତମ ଜେନା, ମହେଶ୍ୱର ଦାସ, ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ, କୁନା ସୋରେନ, ଚନ୍ଦନ ଜେନା, ଆଶିଷ ଦେ, ଶୁଭଙ୍କର ଦାସ, ଯଯାତି ଦାସ, ରାଜେଶ୍ୱର ମୁଖୀ, ଦୀପକ ଜେନା, ବାବୁ ଘଡ଼ାଇ, ପିନା ଦାସ, ହରିଶ ସାହୁ, ଗୌତମ ଘଡ଼ାଇ, ଶକ୍ତିପଦ ନାୟକ ପ୍ରମୁଖ ରାଧାକୃଷ୍ଣ କ୍ଲବର ସଦସ୍ୟମାନଙ୍କ ପ୍ରତିଷ୍ଠିତ ଫଳରେ ଏହି ଖେଳଟି ଅନୁଷ୍ଠିତ ହୋଇଥିଲା। ନେତ୍ରୀ ସୁବାଶିନୀ ଜେନା କ୍ଲବର ସମସ୍ତ ସଦସ୍ୟ ତଥା ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଦେବା ସହିତ ପଞ୍ଚାୟତରେ ଗୋଟିଏ ଖେଳରେ ପଡ଼ିଆର ଭିତ୍ତିପ୍ରସ୍ତର କରିବେ ବୋଲି କହିଥିଲେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।